କେସିଙ୍ଗାରୁ କ୍ୟାପିଟାଲ, କେମିତି ଚାଲିଥିଲା ଅର୍ଚ୍ଚନାର ରଙ୍ଗମହଲ? ରାଜଧାନୀରେ ହନି ଟ୍ରାପ୍ ଚଳାଇଥିବା ଅର୍ଚ୍ଚନା ନାଗଙ୍କ ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। କଳାହାଣ୍ଡି କେସିଙ୍ଗାରୁ କେମିତି ଆସି କ୍ୟାପିଟାଲ ଭୁବନେଶ୍ୱରରେ ଅର୍ଚ୍ଚନା ବନାଇଥିଲା ତାର ରାଜଉଆସ? କେମିତି ଆସି କଳା ସାମ୍ରାଜ୍ୟର ମାଲିକାଣୀ ବନିଥିଲା ଅର୍ଚ୍ଚନା? ଏମିତି ଅନେକ ପ୍ରଶ୍ନ। ଓଡ଼ିଶାରେ ହନି ଟ୍ରାପ୍ କରୁଥିବା ଅର୍ଚ୍ଚନା ନାଗ ଓ ତାଙ୍କର ଦଲାଲ ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ନେଇ ଅନେକ ତଥ୍ୟ ପଦାକୁ ଆସିବାରେ ଲାଗିଛି। କିଏ ଏହି ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦ? ଏମାନଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ? ଏମାନେ କେମିତି ଆସି ରାଜଧାନୀରେ ରାତାରାତି ପାଲଟି ଗଲେ କୋଟିପତି? ଆସନ୍ତୁ ଦେଖିବା। ଅର୍ଚ୍ଚନା ନାଗଙ୍କ ପୈତୃକ ଘର କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର କେନ୍ଦୁଗୁଡ଼ା ଗାଁରେ। ଷଷ୍ଠ ଶ୍ରେଣୀରେ ପଢ଼ିବା ବେଳେ ତାଙ୍କ ବାପା ତାଙ୍କୁ ଦୁଷ୍କର୍ମ ହୋଇଥିବା ନେଇ ଦୁଇ ଜଣ ଯୁବକଙ୍କ ନାଁରେ ଏତଲା ଦେଇଥିଲେ। ସେହି ଘଟଣାରେ ସେହି ଯୁବକମାନେ ଗିରଫ ହୋଇଥିଲେ। ଆଉ ଏହି ଘଟଣା ପରେ ପୁରା ପରିବାରକୁ କୁଆଡ଼େ ଗାଁ ଲୋକ ବିତାଡ଼ିତ କରିଥିଲେ। ଏ ହେଉଛି ସେହି ଗାଁର ଘର, ଯାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏହାପରେ ପରିବାର ଲୋକ କେସିଙ୍ଗାରେ ଆସି ରହିଥିଲେ। କେସିଙ୍ଗାରେ ଏକ ଘରୋଇ ସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢୁଥିବା ବେଳେ ବୋର୍ଡ ପରୀକ୍ଷା ପୂର୍ବରୁ କାହା ସହ ଚାଲି ଯାଇଥିବାରୁ ପରିବାର ଲୋକେ ଖୋଜାଖୋଜି କରି ଆଣି ମାଟ୍ରିକ ପରୀକ୍ଷା ଦେବାକୁ କହିଥିଲେ। ଏହାପରେ ସେ କେସିଙ୍ଗାରୁ ପୁଣି କୁଆଡ଼େ ଉଭାନ ହୋଇଯାଇଥିଲେ। ତେବେ 2020 ଦୀପାବଳିରେ ସେ କେସିଙ୍ଗା ଆମ୍ବେଦକର ଛକ ନିକଟରେ ଥିବା ଘରକୁ ଏକ ଦାମୀ କାରରେ ଆସି ଦୀପାବଳି ପାଳନ କରିଥିଲେ। ସେହିଭଳି 6 ମାସ ତଳେ ପୁଣି ତାଙ୍କ କେସିଙ୍ଗା ଘରକୁ ସେହି କାରରେ ଆସି କିଛି ସମୟ ରହି ଚାଲି ଯାଇଥିଲେ। କେସିଙ୍ଗାସ୍ଥିତ ଘରକୁ ସେ ପ୍ରାୟ ଆସୁନଥିଲେ ମଧ୍ୟ ପରିବାର ଲୋକଙ୍କ ସହ ସମ୍ପର୍କ ବେଶ ଭଲ ଥିବା ଜଣାପଡ଼ିଛି। ପରିବାର ଲୋକଙ୍କୁ ମଧ୍ୟ ସେ ଆର୍ଥିକ ସହଯୋଗ କରୁଥିବା ଆଲୋଚନା ହେଉଛି। ଅର୍ଚ୍ଚନାଙ୍କ ମା ଜଣେ ପ୍ରାଥମିକ ସ୍କୁଲ ଶିକ୍ଷୟିତ୍ରୀ ହୋଇଥିବା ବେଳେ ବାପା କିଛି କରନ୍ତି ନାହିଁ ବୋଲି ଲୋକେ କୁହନ୍ତି। ଏବେ ଆସିବା ଅର୍ଚ୍ଚନାଙ୍କ ଭୁବନେଶ୍ୱର ଲିଙ୍କକୁ। 2015ରେ ଭୁବନେଶ୍ୱର ଆସି ପ୍ରଥମେ ଏକ ପାର୍ଲରରେ କାମ କରୁଥିଲେ ଅର୍ଚ୍ଚନା। ସେଠାକୁ ଆସୁଥିବା ସମ୍ଭ୍ରାନ୍ତ ମହିଳାଙ୍କୁ ଦେଖି ତାଙ୍କ ଭଳି ଲାଇଫଷ୍ଟାଇଲ ବଞ୍ଚିବାକୁ ମନେ ମନେ ଚିନ୍ତା କରିଥିଲେ। ଆଉ ଏଥିପାଇଁ ସହଜ ଉପାୟ ବାଛି ନେଇଥିଲେ ସେକ୍ସ ରାକେଟ ଚଳାଇବା ଏବଂ ବଡ଼ ବଡ଼ ଲୋକଙ୍କୁ ନିଜ ରୂପ ଜାଲରେ ଫସାଇ ବ୍ଲାକମେଲ କରିବା। ଏପରିକି ଓକିଲାତି ପାଠ ନ ପଢ଼ି ନିଜକୁ ହାଇକୋର୍ଟରୁ ଓକିଲ ବୋଲି ପରିଚୟ ଦେଉଥିଲେ। କୁହାଯାଉଛି, ଜଗବନ୍ଧୁଙ୍କ ସହ ଭେଟ ହେବା ପରେ ତାଙ୍କୁ ପ୍ରେମ କରି ବାହା ହୋଇଯାଇଥିଲେ। ଆଉ ଜଗବନ୍ଧୁ ବଡ଼ ବଡ଼ିଆଙ୍କ ଫୋନ୍ ନମ୍ବର ଯୋଗାଡ଼ କରୁଥିଲେ, ଆଉ ଅର୍ଚ୍ଚନା ସେହି ବଡ଼ ବଡ଼ିଆଙ୍କ ସହ ସମ୍ପର୍କ ଯୋଡ଼ି ବ୍ଲାକମେଲ କରୁଥିଲେ। ଏବେ ଦେଖନ୍ତୁ ଏହି ଘରକୁ। ଏ ହେଉଛି ଅର୍ଚ୍ଚନାଙ୍କ ଶାଶୁ ଘର, ଅର୍ଥାତ୍ ଜଗବନ୍ଧୁ ଚାନ୍ଦଙ୍କ ଘର। ଜଗବନ୍ଧୁଙ୍କ ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତର ବାଉଁଶବଣି ଗାଁରେ। ରାଜଧାନୀରେ କୋଟି କୋଟି ଟଙ୍କାର ଆଲିସାନ ବଙ୍ଗଳାରେ ଅର୍ଚ୍ଚନା ଓ ଜଗବନ୍ଧୁ ରହୁଥିବା ବେଳେ ତାଙ୍କ ପୈତୃକ ଗାଁ ବାଉଁଶବଣିରେ ବୃଦ୍ଧା ବାପା ମା, ବଡ଼ ଭାଇ ତଥା ପରିବାରର ଅନ୍ୟ ସଦସ୍ୟମାନେ ଭଙ୍ଗା ଆଜବେଷ୍ଟ ଘରେ ରହୁଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ଜଗବନ୍ଧୁଙ୍କ ବାସଭବନରେ ପହଞ୍ଚି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ। ହେଲେ ଜଗବନ୍ଧୁଙ୍କ ସହ ତାଙ୍କ ପରିବାରର କୌଣସି ସମ୍ପର୍କ ନଥିବା କହି ନୀରବ ରହିଥିଲେ ପରିବାର ଲୋକେ। ଜଗବନ୍ଧୁ 10 ବର୍ଷ ତଳେ ବାପାଙ୍କ ତେଜରାତି ଦୋକାନରେ ସହଯୋଗ କରୁଥିଲେ। ମାତ୍ର +2 ପର୍ଯ୍ୟନ୍ତ ପଢ଼ିଥିବା ତାଙ୍କ ବନ୍ଧୁମାନେ କୁହନ୍ତି। ପରେ ଏକ ଫାଇନାନ୍ସ କମ୍ପାନୀରେ କାମ କରିବା ପାଇଁ ଭୁବନେଶ୍ୱର ଆସିଥିଲେ ଜଗବନ୍ଧୁ। ସେଠାରେ ନିଜର କିଛି ବନ୍ଧୁଙ୍କ ସହଯୋଗରେ ଏକ ପୁରୁଣା ଗାଡ଼ି ସୋରୁମରେ କାମ ଆରମ୍ଭ କରିଥିଲେ। ଭବାନୀପାଟଣାର ଅର୍ଚ୍ଚନାଙ୍କୁ ପ୍ରେମ ବିବାହ କରିବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ରାଜକୀୟ ଜୀବନ ବଞ୍ଚିବା ଆରମ୍ଭ କରିଥିଲେ। ସତ୍ ଉପାୟରେ ଟଙ୍କାଟିଏ ରୋଜଗାର କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼େ, ତାହା ଆପଣମାନେ ଜାଣିଛନ୍ତି। ହେଲେ ଏମାନେ ରାତି କରି ଉପାର୍ଜନ କରୁଥିଲେ ହାତୀଏ। ଆଉ ଉପାର୍ଜନର ସ୍ରୋତ ଥିଲା ବହୁତ ସହଜ, କେବଳ ବ୍ଲାକମେଲ, ବ୍ଲାକମେଲ ଆଉ ବ୍ଲାକମେଲ। କେକେ ମିଡ଼ିଆ ରିପୋର୍ଟ।
ଏହିଭଳି ତାଜା ଓ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ।